ହାପି ମୋମେଣ୍ଟ ଯେତେବେଳେ ମୁଁ ମା ହେଇଥିଲି, ସେଇଟା ମୋ ପାଇଁ ହାପି ମୋମେଣ୍ଟ ଥିଲା ସବୁଠୁ ମୋ ଲାଇଫ୍ରେ। ମୁଁ ତ ମାନେ ଟିପ୍ସ ଦେବି, ନିଜକୁ ଆଗକୁ ଆଣନ୍ତୁ, ନିଜର ଯାହା ବି ୱିଶ୍ ଅଛି ପୂରଣ କରନ୍ତୁ, କାରଣ ଏ ଲାଇଫ୍ ଆଜି ଅଛି, ଏଇ ମୁହୂର୍ତ୍ତରେ ଅଛି, ତା ସେକେଣ୍ଡ ପର ମୁହୂର୍ତ୍ତ ଆମେ ଜାଣିନେ କ'ଣ ହେବ। ସୋ ନିଜ ୱିଶ୍ ପୂରଣ କରନ୍ତୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ମଡେଲ ଅଛନ୍ତି। ସେ ହେଉଛନ୍ତି ସାଇ ଶ୍ରଦ୍ଧା ଅମ୍ବିକା। ଆପଣ ତାଙ୍କୁ ଜାଣିଛନ୍ତି, ସେ ମଡେଲିଂ କରିବା ସହିତ ସୋସିଆଲ ୱାର୍କ ବି କରନ୍ତି ଏବଂ ନ୍ୟାସନାଲ ଲେଭେଲରେ ବ୍ୟୁଟି କଣ୍ଟେଷ୍ଟ ପାଇଁ ଓଡ଼ିଶାରେ ବହୁତ ଗର୍ବ ଆଣିଛନ୍ତି। ମିସେସ୍ ଇଣ୍ଡିଆ ଏବଂ ମିସେସ୍ ଓଡ଼ିଶା ମଧ୍ୟ ହୋଇପାରିଛନ୍ତି। ଆଜି ଆମ ପାଖରେ ଅଛନ୍ତି ସାଇ ଶ୍ରଦ୍ଧା ଅମ୍ବିକା। ଆସନ୍ତୁ କଥା ହେବା। ସାଇ ଶ୍ରଦ୍ଧା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ, ଓମ୍ ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ବହୁତ ହି ଭଲ ଅଛି।
ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରେ, ଯେତେବେଳେ ମଡେଲିଂ ଆପଣ ଆରମ୍ଭ କଲେ, ଆପଣଙ୍କୁ କିଏ ପ୍ରଥମେ ଇନ୍ସପାୟାର କରିଥିଲେ?
ଆକ୍ଚୁଆଲି ସେଇଟା ଚାଇଲ୍ଡହୁଡ଼ରୁ ମୋର ଥିଲା ୱିଶ୍। ଯେହେତୁ ମୁଁ ମାନେ ଗୋଟେ କନଜରଭେଟିଭ୍ ଫ୍ୟାମିଲିରୁ ଆସିଛି, ତ ଟିଚରସିପ୍ କରନ୍ତି ବାବା, ତ ସେସବୁ ଲାଇନ୍କୁ ଯାଇପାରିଲିନି। ତ ମ୍ୟାରେଜ୍ ପରେ ମୋ ଦିଦି ମୋତେ କହିଲେ, ମ୍ୟାରେଜ୍ ପରେ ବି ତୁମର ହେଇପାରିବ। ମୋର ଦୁଇ ଭଉଣୀ ଅଛନ୍ତି। ତ ଯେତେବେଳେ ମ୍ୟାରିଡ଼ ଲେଡ଼ିଙ୍କ ପାଇଁ ସବୁ ଫ୍ୟାସିଲିଟିଜ୍ ବାହାରିଲା, ତ ମୁଁ ମୋ ନିଜକୁ ସେଇଆଡ଼େ ନେଇକି ମୋ ସ୍ୱପ୍ନ ପୂରଣ କଲି, ପ୍ଲସ୍ କ୍ୟାରିୟର ବି ବନେଇଲି।
ବହୁତ ଦିନର ସ୍ୱପ୍ନ ଥିଲା କିନ୍ତୁ ପୂରଣ ହେଇପାରୁନଥିଲା। ମିସ୍ରୁ ମିସେସ୍ ହେଲେ, ତାପରେ ଆପଣଙ୍କ ସ୍ୱପ୍ନ ପୂରଣ ହେଲା। କ'ଣ କହିବେ ଅନୁଭୂତି?
ବହୁତ ହି ବଢ଼ିଆ ଅନୁଭୂତି। ମୁଁ ଭାବୁଛି ମୁଁ ମିସ୍ରେ ଯାହା କରିପାରିନି, ମୁଁ ମିସେସ୍ରେ ସେଇଟା କରିପାରିଛି। ତ ମୁଁ ସେଥିପାଇଁ ଭାବୁଛି ଏ ଜର୍ଣ୍ଣିଟା ମୋର ବହୁତ ଭଲ। ମ୍ୟାରେଜ୍ ପରେ ଯେଉଁ ଜର୍ଣ୍ଣି ମୋର ବହୁତ ହି ଭଲ।
ଜୀବନରେ ଯେତେବେଳେ ଆପଣ ପ୍ରଥମେ ଷ୍ଟେଜରେ ୱିନ୍ କଲେ, କ୍ରାଉନ୍ ପିନ୍ଧିଲେ, ସେ ମୁମେଣ୍ଟ ଆପଣଙ୍କ ପାଇଁ କେତେ ମେମୋରେବୁଲ୍ ଥିଲା?
ସେ ମୋମେଣ୍ଟ ମାନେ ମୋର ଗୁସବମ୍ପସ୍ ଆସିଯାଉଛି, ମୁଁ କହିପାରିବିନି ଏତେ। ମାନେ ମୁଁ କେବଳ ହିଁ କାନ୍ଦିଛି। ଆଉ ମାନେ ଏବେ ବି ଦେଖନ୍ତୁ ଗୁସବମ୍ପସ୍ ଆସୁଛି କହିଲା ବେଳକୁ। ମାନେ ମୋର ସେଇଟା ଏତେ, ମାନେ ଚିନ୍ତା କରନ୍ତୁ, ମୋ ଚାଇଲ୍ଡହୁଡ଼ର ସ୍ୱପ୍ନ ପୂରଣ ହେଇଛି। ତ ଫାର୍ଷ୍ଟ ଟାଇମ୍ଟା ମୁଁ ବହୁତ ହି ଖୁସି ଥିଲି ଆଉ ମୁଁ ସେଠି ପୁରା କାନ୍ଦିଛି ହିଁ, ଅଲ୍ ଟାଇମ୍ ମୁଁ କାନ୍ଦିଛି। ତ ବହୁତ ହି ଭଲ ଅନୁଭୂତି ଥିଲା ଆଉ ଏବେ ବି ସେ ଅନୁଭୂତି ମୋ ପାଖରେ ଅଛି। ଯେତେବେଳେ ବି ମନେ ପଡ଼େ, ସେ ଫଟୋଜ୍ ଆଉ ସେସବୁ ଭିଡ଼ିଓଜ୍ ଦେଖେ, ମୋତେ ବହୁତ ହି ଖୁସି ଲାଗେ। ମୁଁ ଯେତେବେଳେ ଅପସେଟ୍ ହୁଏ, କିଛି ଗୋଟେ ମୋତେ ମାଇଣ୍ଡକୁ ଆସେ, ଷ୍ଟକ୍ କରେ, ତ ମୁଁ ସେଇ ଜିନିଷ ଗୁଡ଼ାକୁ ରିକଲ୍ କରିବା ପାଇଁ ଗ୍ୟାଲେରୀକୁ ଯାଏ ଆଉ ମୁଁ ସବୁ କିଛି ଭୁଲିଯାଏ ଦେଖିକି।
ମିସେସ୍ ଓଡ଼ିଶାରୁ ମିସେସ୍ ଇଣ୍ଡିଆ, ଏହାର ଜର୍ଣ୍ଣି କେମିତି ଥିଲା?
ଆକ୍ଚୁଆଲି ସେଇଟା ଓଲଟା ହେଲା। ଆଗେ ମିସେସ୍ ଇଣ୍ଡିଆ ପାଇଁ ମୁଁ ସିଲେକ୍ଟ ହେଲି, ମିସେସ୍ ଇଣ୍ଡିଆ ହେଲି, ତାପରେ ମିସେସ୍ ଗ୍ଲାମ୍ ଓଡ଼ିଶା ହେଲି। ଆଉ ମିସେସ୍ ଗ୍ଲାମ୍ ଓଡ଼ିଶା ଯେଉଁଠି ହେଲି, ସେଇଟା ଆମର ଅନଲାଇନ୍ କଣ୍ଟେଷ୍ଟ ଥିଲା, ତ ସେଇଟା ଅନଲାଇନ୍ ମୁଁ ପେଜେଣ୍ଟଟା ଜିତିଛି। କିନ୍ତୁ ମିସେସ୍ ଇଣ୍ଡିଆଟା ଯେଉଁ ହେଇଥିଲା ନ୍ୟାସନାଲ୍ ଲେବୁଲରେ, ସେଇଟା ମୁଁ ଅଫଲାଇନ୍ ଜିତିଛି, ଜୟପୁରରେ ହିଁ ହେଇଥିଲା।
କ'ଣ କହିବାକୁ ଚାହିଁବେ, ଲାଇଫରେ ଆଉ କ'ଣ ଡ୍ରିମ୍ ଅଛି? ଯେହେତୁ ଆପଣ ଅଲରେଡ଼ି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି, ଆଗରେ ଆଗାମୀ ଭବିଷ୍ୟତରେ କ'ଣ ହେବାର ପ୍ଲାନିଂ ରଖିଛନ୍ତି? ମଡେଲିଂରେ ଆଗକୁ କ୍ୟାରିୟର ନେବେ?
ସେଇଟା ତ ଚାଲିଛି। ମୁଁ ମଡ଼େଲିଂରେ ନିଜକୁ କ୍ୟାରିୟର ନେବିନି, ମୁଁ ମାନେ ମଡ଼େଲ୍ସ ମାନଙ୍କୁ ବନେଇବାକୁ ଚାହୁଁଛି। ସେଥିପାଇଁ ସାଇ ଚରଣମ ଏଣ୍ଟରଟେନମେଣ୍ଟ ଗୋଟେ ମଡ଼େଲ ଏଜେନ୍ସି ଓପନ୍ କରିବାକୁ ଯାଉଛି 2024ରେ। ତ ତା ଥ୍ରୁରେ ମଡ଼େଲମାନଙ୍କୁ ଆମେ ଗୋଟେ ଗୋଟେ ପ୍ଲାଟଫର୍ମ ଦେବୁ। ଯେଉଁମାନେ ମୋ ଭଳି ରହିଯାଉଛନ୍ତି, ସ୍ୱପ୍ନ ପୂରଣ କରିପାରୁନାହାନ୍ତି, ତ ସେମାନେ ଆଗକୁ ଆସିକି ସେ ପ୍ଲାଟଫର୍ମ ଦ୍ୱାରା ତାଙ୍କ ସ୍ୱପ୍ନ ପୂରଣ କରିପାରିବେ। ତ ମୁଁ ନିଜେ ଯାହା ହେଇଛି ମୋର ହେଇଯାଇଛି, ତ ଏବେ ମୁଁ ମଡ଼େଲ ମେକର୍ ବନିବା ପାଇଁ ଚାହୁଁଛି। ତ ସେଥିପାଇଁ ଆଜି ଗୋଟେ ଇଭେଣ୍ଟ ଆମର ହେଉଛି ସାଇ ଚରଣମ ତରଫରୁ, ଯେଉଁଠିକି ସେମାନେ ଅନଲାଇନ୍ କଣ୍ଟେଷ୍ଟ ଆମେ ରଖିଥିଲୁ, ସେମାନେ ୱିନ୍ କରିଛନ୍ତି, ତାଙ୍କୁ ଆଜି କ୍ରାଉନିଂ କରାହେବ, ର୍ୟାମ୍ପ ଶୋ ରହିଛି, ଡ୍ୟାନ୍ସ କମ୍ପିଟିସନ୍ ରହିଛି, ଆମର ବହୁତ କିଛି ଇଭେଣ୍ଟରେ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଖୁସି ହେବେ। ଟୋଟାଲି ଗୋଟେ ଫ୍ୟାସନ୍ ଇଭେଣ୍ଟ ଯାଉଛି ଆଉ ମୁଁ ତା ଦ୍ୱାରା ବି ସୋସିଆଲ ୱାର୍କ ବି କରିବା ପାଇଁ ଚାହୁଁଛି। ଆମ ଫାଉଣ୍ଡେସନ୍ ତରଫରୁ ବି ଆମେ ଦୁଇ ତିନିଟା କାମ ବି କରିସାରିଲୁଣି ଅଲରେଡ଼ି।
ଆଜି ପର୍ଯ୍ୟନ୍ତ ଆପଣ ଏତିକି ବାଟ ପହଞ୍ଚିଛନ୍ତି, ନିହାତି ବାପା ମାଆଙ୍କ ସହିତ ଆପଣଙ୍କର ଜୀବନସାଥୀଙ୍କର ମଧ୍ୟ ନିହାତି ଅବଦାନ ଅଛି। କ'ଣ କହିବେ, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଆପଣଙ୍କ କାମରେ କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ମ୍ୟାରେଜ୍ ପରେ ଯଦି ଗୋଟେ ଲେଡ଼ି କିଛି କରିପାରୁଛି, ତ ଆପଣ ଜାଣିପାରିବେ ବ୍ୟାକ୍ରେ ହଜବେଣ୍ଡ ହିଁ ଅଛି। ଯଦି ହଜବେଣ୍ଡଙ୍କ ସପୋର୍ଟ ନଥିବ, ତ ସେ ଘରୁ ହିଁ ବାହାରକୁ ବାହାରି ପାରିବେନି, ଏମିତିକି ନିଜେ ରିଲ୍ସ ବି ବନେଇ ପାରିବେନି, ଯଦି ତାଙ୍କ ପରମିସନ୍, ତାଙ୍କ ସପୋର୍ଟ ନଥିବ। ତ ମୁଁ ଏତେ ବାଟ ଆଗେଇଛି ମାନେ ତ ଆପଣ ସେଇଥିରୁ ଭାବିପାରନ୍ତୁ ତାଙ୍କ ସପୋର୍ଟଟା କେତେ ଅଛି।
ଓଡ଼ିଶାରେ ଆମେ ସମସ୍ତେ ଜାଣିଛେ କି ମଡେଲିଂ ପାଇଁ ଏତେଟା ସ୍କୋପ୍ ନାହିଁ, ତଥାପି ଏଠାକାର ଯେଉଁମାନେ ମଡେଲିଂକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ତ ମାନେ ଟିପ୍ସ ଦେବି, ନିଜକୁ ଆଗକୁ ଆଣନ୍ତୁ, ନିଜର ଯାହା ବି ୱିଶ୍ ଅଛି ପୂରଣ କରନ୍ତୁ। କାରଣ ଏ ଲାଇଫ୍ ଆଜି ଅଛି, ଏଇ ମୁହୂର୍ତ୍ତରେ ଅଛି, ତା ସେକେଣ୍ଡ ପର ମୁହୂର୍ତ୍ତ ଆମେ ଜାଣିନେ କ'ଣ ହେବ। ସୋ ନିଜ ୱିଶ୍ ପୂରଣ କରନ୍ତୁ। ସେ ମଡ଼େଲିଂ ହୁଏ କି ଜବ୍ ହଉ କି କିଛି ବି ହଉ, ତୁମ ଯାହା ବି ନିଜର ୱିଶ୍ ଅଛି ସେଟାକୁ ପୂରଣ କର, ନିଜର ଆଶା ପୂରଣ କର। ଆଉ ଯେଉଁମାନେ ବି ଚାହୁଁଛନ୍ତି ସାଇଚରଣ ମୁଁ ଯେଉଁ ମଡ଼େଲିଂ ଏଜେନ୍ସି ଓପନ୍ କରିବା ପାଇଁ ଯାଉଛି, ସେ ଆମ ସହିତ ବି ଯୋଡ଼ି ହେଇପାରିବେ।
ଆପଣମାନଙ୍କ ପରି ଯେଉଁମାନେ ହୋମ୍ ମେକର୍ ଅଛନ୍ତି, ସେମାନେ ଚାହୁଁଛନ୍ତି ମଡେଲିଂ କରିବେ ଏବଂ ନିଜର ସ୍ୱପ୍ନକୁ ସାକାର କରିବେ, ସେମାନେ କେମିତି କ'ଣ କରିପାରିବେ?
ନିଜକୁ ବ୍ୟୁଟି କଣ୍ଟେଷ୍ଟରେ ଆଗେ ନିଅନ୍ତୁ। ବହୁତ ସାରା ପିଜେଣ୍ଟ ହେଉଛି, ଅନଲାଇନ୍ ବି ଅଫଲାଇନ୍ ବି। ତ ମୁଁ ଚାହିଁବି କି ନିଜକୁ ସେମାନେ ଯଦି ମଡ଼େଲିଂରେ ନେବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ପିଜେଣ୍ଟ। ତ ବ୍ୟୁଟି କଣ୍ଟେଷ୍ଟରେ ଆଗେ ୱିନ୍ କରନ୍ତୁ, ସେଇଠୁ ତାଙ୍କ କ୍ୟାରିୟର ଷ୍ଟାର୍ଟ ହେବ। ଆଜ୍ ଏ ମଡ଼େଲ୍ ସେମାନେ ପ୍ରଫେସନାଲି ଯାଇପାରିବେ। ତ ସେସବୁ ଜିନିଷକୁ ସେମାନେ ଯଦି ଆଖିରେ ରଖିବେ, ତ ବ୍ୟୁଟି କଣ୍ଟେଷ୍ଟକୁ ମୁଁ ପ୍ରିଫର୍ କରିବି ଆଗେ ଯିବା ପାଇଁ।
ଓଡ଼ିଶାରେ ମଡେଲିଂକୁ ନେଇକି ଆପଣ କେତେ ଚେଞ୍ଜେସ୍ ଦେଖୁଛନ୍ତି?
ବହୁତ ସାରା ଚେଞ୍ଜେସ୍। ଆଗରେ ଓଡ଼ିଶାରେ ମଡ଼େଲିଂ କ'ଣ, ମୁଁ ଯେତେବେଳେ ମିସ୍ ଥିଲି ମୁଁ ଜାଣିନଥିଲି କି ସ୍କୋପ୍ ବି ଜଣା ନଥିଲା, ମେକଅପ୍ କ'ଣ ଜଣା ନଥିଲା, କେମିତି ୱାର୍କ କରନ୍ତି ଜଣା ନଥିଲା, କି ଏଜେନ୍ସି କିଛି ନଥିଲା କି ଯାଇକି କେଉଁଠି। ଏବେ ବହୁତ ସାରା ଏଜେନ୍ସି ହେଇଗଲାଣି, ଆପଣ ଯାଇକି ଆଡ଼ମିସନ୍ କରି ୱାର୍କ ଶିଖିପାରିବେ, ଗ୍ରୁମିଂ କରିପାରିବେ। ତାଙ୍କ ଦ୍ୱାରା ତ ଆପଣ ମାନେ ମଡ଼େଲ୍ ଯେଉଁ ସବୁ ଫ୍ୟାସନ୍ ଶୋ ହେଉଛି, ସୁଟ୍ ହେଉଛି, ଆପଣ କରିପାରିବେ। ଏତେ ଚେଞ୍ଜେସ୍ ହେଇଛି, ମୋତେ ଲାଗୁଛି ଓଡ଼ିଶା ମାନେ ଆଉ 2 ବର୍ଷ ପରେ ବୋଧେ ମଡ଼େଲିଂ ହିଁ ମଡ଼େଲିଂ ହିଁ କେବଳ ଦେଖାଯିବ। ସେଇଟା ଆମର ଆଜିକା ଡେଟ୍ରେ ଓଡ଼ିଶାରେ କେବଳ ଗୋଟେ ଜିନିଷ ଟ୍ରେଣ୍ଡରେ ଚାଲିଛି, ମଡ଼େଲିଂ।
ନିହାତି ଅମ୍ବିକା ମ୍ୟାମ୍, ଯେମିତିକି ଆଜି ଆପଣ କହୁଥିଲେ କି ଗୋଟେ ସାଇଚରଣ ଗ୍ରୁପ୍ ଯାହା ଆପଣଙ୍କର ଅଛି ଏବଂ ସେଇଥିପାଇଁ କିଛି ପିଲାଙ୍କୁ ଆପଣ ସ୍କୋପ୍ ଦେଇଛନ୍ତି, ସେମାନଙ୍କର କ୍ରାଉନିଂ ଅଛି, ଆଉ କ'ଣ କ'ଣ ପ୍ଲାନିଂ କରିଛନ୍ତି?
ଏ ତ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ସୋସିଆଲ ମିଡ଼ିଆ ଗ୍ରୁପ୍, ଯେଉଁଥିରେ ମାନେ ବର୍ଷ ସାରା ସମସ୍ତେ ପୋଷ୍ଟ କରନ୍ତି, ଗ୍ୟାଦର ହେଇକି ରୁହନ୍ତି। ସେଇଟାକୁ ଗୋଟେ ବର୍ଷର ଆମେ ଗୋଟେ ବନ୍ଧୁ ମିଳନ ହିସାବରେ ଗୋଟେ ଇଭେଣ୍ଟ କରୁ, ଯେଉଁଥିରେ କଣ୍ଟେଷ୍ଟ ହୁଏ। ତା ପୂର୍ବରୁ ସେମାନେ ୱିନ୍ କରନ୍ତି, ତାଙ୍କୁ କ୍ରାଉନିଂ କରାହୁଏ, ଆୱାର୍ଡ଼ ଦିଆହୁଏ, କିଛିଟା ଇଭେଣ୍ଟ ରଖାଯାଏ, କିଏ ଡ୍ୟାନ୍ସ କଲା, କିଏ ଇଏ କଲା। ତ ଇଏ ଗୋଟେ ବନ୍ଧୁ ମିଳନ ଭଳିଆ ଗୋଟେ ଇଭେଣ୍ଟ ହୁଏ। ତ ସେଇ ଇଭେଣ୍ଟକୁ ଆମେ ଆଜି ଏଠି ସାଇ ଚରଣମ ତରଫରୁ କରୁଛେ।
ଆପଣଙ୍କ ଲାଇଫ୍ର ସବୁଠାରୁ ହାପି ମୋମେଣ୍ଟ କ'ଣ?
ହାପି ମୋମେଣ୍ଟ ଯେତେବେଳେ ମୁଁ ମା ହେଇଥିଲି, ସେଇଟା ମୋ ପାଇଁ ହାପି ମୋମେଣ୍ଟ ଥିଲା ସବୁଠୁ ମୋ ଲାଇଫ୍ରେ।
କ'ଣ କହିବେ ଆପଣଙ୍କ ବେବି ବିଷୟରେ?
ମୁଁ ବି ଚାହୁଁଛି ମୋ ବେବିକି ମାନେ ମୋଠୁ ମାନେ 10 ଗୁଣା ଅଧିକା କରିବା ପାଇଁ।
ସେ ମଧ୍ୟ ଇନ୍ ଫ୍ୟୁଚର ଆପଣଙ୍କ ଭଳି ମଡେଲିଂରେ କ୍ୟାରିୟର?
ନିଶ୍ଚିତ, ଆପଣ ଦେଖିଲେ ଜାଣିପାରିବେ। ପୁରା ଏବେଠୁ ସିଏ ତାର ମାନେ ସେ ଯୋଉ ଏଇଟା ଯୋଉ କୁହନ୍ତିନି ତୁଳସୀ ଦୁଇ ପତ୍ର ବାସେ, ତ ସେ ଏବେଠୁ ସେଇଟା ବାସିଲାଣି।
ସାଧାରଣତଃ ଆମେ ସମସ୍ତେ ଜାଣିଛେ, ଝିଅମାନେ ଯଦି ବାହାରକୁ ବାହାରନ୍ତି, ପର୍ସରେ କିଛି ନା କିଛି ଜିନିଷ ସେମାନଙ୍କର ନିହାତି ଥାଏ। ତ ଆପଣ ଯେହେତୁ ମଡେଲ ହିସାବରେ ଆପଣ କେଉଁ ତିନୋଟି ଜିନିଷ ନେବାକୁ ଭୁଲନ୍ତି?
ଲିପଷ୍ଟିକ୍ ଆଉ ପରଫ୍ୟୁମ୍ ଆଉ ମୋର ମୋବାଇଲ ଫୋନ୍, ଏଇ ତିନିଟା ଜିନିଷ ଥାଏ।
କ'ଣ କହିବାକୁ ଚାହିଁବେ, ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ ମଡେଲିଂରେ କେମିତି କ୍ୟାରିୟର ଗ୍ରୋ କରିପାରିବେ?
ସେଇ ବିଫୋର୍ ଏ ଟାଇମ୍ ମୁଁ କହିଥିଲି, ବ୍ୟୁଟି କଣ୍ଟେଷ୍ଟରୁ ଷ୍ଟାର୍ଟ କରିପାରିବେ ତାଙ୍କ ମଡ଼େଲିଂ କ୍ୟାରିୟର। ନହେଲେ ବହୁତ ସାରା ଏଜେନ୍ସି ଅଛି, ସେମାନଙ୍କ ସହିତ ଯୋଡ଼ି ହେଇକି ନିଜକୁ ପ୍ରଫେସନାଲି ବି ସେ ମଡ଼େଲ ହିସାବରେ ତାଙ୍କୁ ପ୍ରିଫର୍ କରିପାରିବେ।
ଆପଣଙ୍କର ବର୍ତ୍ତମାନ ନେକ୍ସଟ ପ୍ଲାନ୍ କ'ଣ ରହିଛି?
ନେକ୍ସଟ ପ୍ଲାନ୍ 2024 ଜାନୁଆରୀରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେବାର ଅଛି, ଯେଉଁଟାକି ଆମେ Miss Bhubaneswar, Mrs Bhubaneswar, kids Bhubaneswar ହିସାବରେ ରଖିବୁ। ଆଉ ସେଇଟାକୁ ଆମେ ଗୋଟେ ଗ୍ରାଣ୍ଡ ଫ୍ୟାସନ୍ ଇଭେଣ୍ଟ ହିସାବରେ କରିବୁ, ପ୍ଲାଟଫର୍ମ ଗୋଟେ ଦେବୁ।
ବହୁତ ବହୁତ ଧନ୍ୟବାଦ ସାଇ ଶ୍ରଦ୍ଧା ଅମ୍ବିକା, ଆଜି ଆପଣଙ୍କ ସମୟ ଦେଲେ ଏବଂ ଯେହେତୁ କହିଲେ ମଡେଲିଂକୁ ନେଇକି କ୍ୟାରିୟର ନିଜେ କରିଛନ୍ତି ଏବଂ ମିସେସ୍ ହେଲା ପରେ ଅଧିକା ଆପଣଙ୍କୁ ସଫଳତା ମିଳିସାରିଛି। ନିହାତି ଯେଉଁମାନେ ମଡେଲିଂ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଥିବେ, ସେମାନେ ଯାହା ବି ବ୍ୟୁଟି କଣ୍ଟେଷ୍ଟ ଯାହା କହିଲେ, ନିହାତି ପାର୍ଟିସିପେଟ୍ କଲେ ଅଧିକା କିଛି ଶିଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।